ସରକାର ତୁମେ ମାନିନିଅ।
ଅଛି, ବିଭିନ୍ନ ପ୍ରକାର ଆମକୁ ଦୋଷ ଦିଆଯାଉଛି, ଆମର କାର୍ଯ୍ୟକଳାପରେ ଆମକୁ ବିଭିନ୍ନ ପ୍ରକାରର ଲାଞ୍ଛନା ମଧ୍ୟ ଦିଆଯାଉଛି। ଆମେ କେତେ ପ୍ରକାର ମାନସିକତା ଭିତରେ ଶିକ୍ଷାଦାନ କରୁଛୁ, ସେଇଟା କେବଳ ପ୍ରାଥମିକ ଶିକ୍ଷକ ହିଁ ବୁଝିପାରିବ। ତେଣୁ ଆକ୍ଚୁଆଲି ଯିଏ କହିଛନ୍ତି 50,000, ତାଙ୍କ ଚାକିରି କାଳର ସିଏ ଅଲରେଡି 30 ବର୍ଷ ଖଟି ସାରିଲେଣି। ତେଣୁ ମନର କୋହକୁ ଏଠି ଆମେ ବହୁତ ଥର କହିସାରିଲୁଣି, କିନ୍ତୁ ସରକାର କର୍ଣ୍ଣପାତ କରୁ ହିଁ ନାହାନ୍ତି। ସରକାର ଯେତେବେଳେ ନୂଆ ଆସିଲେ, କେବଳ ରଙ୍ଗ ବଦଳେଇଲେ, ଗଛର ରଙ୍ଗ ବଦଳିଲା, ବସ୍ର ରଙ୍ଗ ବଦଳିଲା, ସାଜସଜ୍ଜାରେ ପାଲର ରଙ୍ଗ ବଦଳିଲା, କିନ୍ତୁ ସରକାର ଦେଇଥିବା ପ୍ରତିଶ୍ରୁତି ଶିକ୍ଷକମାନଙ୍କ ପାଇଁ ସେଟା ବଦଳିଲା ନାହିଁ। ପୁରୁଣା ସରକାର ଯେମିତି ଥିଲେ, ନୂଆ ସରକାର ବି ସେମିତି ରହିଛନ୍ତି। ତେଣୁ ଆମର କେବଳ ଦୁଇଟି ଦାବି, 4200 ଗ୍ରେଡ୍ ପେ କରନ୍ତୁ ଆଉ ଛଅଟି ନୋସନାଲ ଇନକ୍ରିମେଣ୍ଟ କରନ୍ତୁ। ଏଇ ଦୁଇଟି ଦାବି ପୂରଣ କଲେ ଆମେ ଜାଣିବୁ ସରକାର ଯେଉଁ କଥା ଦେଇଥିଲେ, ଯେଉଁ ଲୋକମାନଙ୍କ ପାଇଁ ସରକାର ହେଇଛନ୍ତି, ସେ ଆଗକୁ ମଧ୍ୟ ରହିବେ ଆଉ ଆମେ ତାଙ୍କୁ ମାନିବୁ ଯେ ଦେଇଥିବା କଥାକୁ ସେ ରଖିଛନ୍ତି ବୋଲି। କେବଳ ରଙ୍ଗ ବଦଳିଲେ ହେବ ନାହିଁ, ଦେଇଥିବା କଥାକୁ ସେ ରଖନ୍ତୁ। ଆକ୍ଚୁଆଲି ଯିଏ କହିଛନ୍ତି 50,000, ତାଙ୍କ ଚାକିରି କାଳର ସିଏ ଅଲରେଡି 30 ବର୍ଷ ଖଟି ସାରିଲେଣି। ତେଣୁ ଜଣେ ଟିଚର 10 ବର୍ଷ ପରେ, 20 ବର୍ଷ ପରେ ଯେଉଁ ଇନକ୍ରିମେଣ୍ଟଟା ପାଉଛି, ସେଟା କ'ଣ ନ୍ୟାଯ୍ୟ କି? ପ୍ରତ୍ୟେକ ବର୍ଷ ତାର ଇନକ୍ରିମେଣ୍ଟ ହେବା ଦରକାର। 6 ବର୍ଷ ଗୋତି ଶ୍ରମିକ ଭାବରେ ଆମେ ଖଟିଛୁ, ସେଇ 6 ବର୍ଷକୁ ସରକାର ପୁରା ବାଦ ଦେଇ ଦେଉଛନ୍ତି ଆଉ ଆମକୁ ସେଇ ବର୍ଷର ଇନକ୍ରିମେଣ୍ଟଟା ଦେଇନାହାନ୍ତି। ତେଣୁ ଯେଉଁ ଟିଚର କହିଛନ୍ତି, ବୋଧହୁଏ ସେ ଆମ ସହିତ ସାମିଲ ହେଇଛନ୍ତି ଏଥିପାଇଁ, ସେ ଖଟିଥିବା ତାଙ୍କର ଦୁଃଖ ଦରଜକୁ ସେ ବୁଝିଛନ୍ତି ବୋଲି ସେ ଆମ ସହିତ ସାମିଲ ହେଇଛନ୍ତି। କିନ୍ତୁ ପ୍ରକୃତରେ ଆମ ଦରମା ସେତିକି ନୁହଁ। ଆମେ ବହୁତ କମ ଦରମାରେ ଖଟି ଖଟି ଆସିଛୁ, ଏବେ ମଧ୍ୟ ଖଟୁଛୁ। ତାପରେ ଯଦି ଆମେ ତୁଳନା କରିବା, ଯଦି ରାଜ୍ୟର ବା ଅନ୍ୟ ରାଜ୍ୟ ଗୁଡ଼ିକରେ ଯୋଉ ଇନକ୍ରିମେଣ୍ଟରେ ଚାଲିଛି, ଯୋଉ ଭଳିଆ ଗ୍ରେଡ୍ ପେ ଚାଲିଛି, ଆମ ଓଡ଼ିଶାରେ କାହିଁକି ହେଉନାହିଁ? ବିକଶିତ ଭାରତ, ବିକଶିତ ଓଡ଼ିଶାର ବହୁତ ନାରା ଦେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଆଜି କାହିଁକି ବିକଶିତ ଓଡ଼ିଶା ପାଇଁ ବିକଶିତ ଶିକ୍ଷାର ବ୍ୟବସ୍ଥା କରୁନାହାନ୍ତି? ତେଣୁ ଶିକ୍ଷାର ଯଦି ବିକାଶ ନ ଘଟିବ, କେବେ ବି ଓଡ଼ିଶା ବିକଶିତ ରାଷ୍ଟ୍ର ବା ବିକଶିତ ରାଜ୍ୟ ଭାବରେ ପରିଗଣିତ ହୋଇପାରିବ ନାହିଁ। ତେଣୁ ସମସ୍ତେ ବୁଝି ରଖିବା ଦରକାର, ଯଦି ବିକାଶ ଚାହୁଁଛନ୍ତି, ପ୍ରଥମେ ଶିକ୍ଷାର ବିକାଶ କରନ୍ତୁ ଆଉ ଶିକ୍ଷାର ବିକାଶର ହାତ କେବଳ ଶିକ୍ଷକମାନଙ୍କ ଦ୍ୱାରା ହିଁ ହେଇପାରିବ। ତେଣୁ ପ୍ରାଥମିକ ଶିକ୍ଷକକୁ ଏତେ ଅବହେଳା ନ କରନ୍ତୁ, ତାଙ୍କ ପ୍ରତି ଦୟାର ଦୃଷ୍ଟି ରଖନ୍ତୁ ଆଉ ତାଙ୍କର ଦରମାକୁ ଯେମିତି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ରଖନ୍ତୁ। କାହିଁକି ଯେତେବେଳେ ଆମେ ସ୍କୁଲକୁ ଫେରୁଛୁ, ସେତେବେଳେ ହାଇସ୍କୁଲ ଟିଚରମାନଙ୍କ ସହିତ ଆମେ ମଧ୍ୟ କାମ କରୁଛୁ, କିନ୍ତୁ ସେମାନଙ୍କ ଦରମା ଆମଠାରୁ ବହୁ ଗୁଣରେ ଅଧିକା। ଯଦି ସମାନ କାମ କରୁଛୁ, ସମାନ ବି ନୁହଁ, ଆପଣମାନେ ଦେଖିବେ ହାଇସ୍କୁଲରେ ଦୁଇଟା କ୍ଲାସରେ ରହୁଛନ୍ତି 5 ଜଣ, 10 ଜଣ, 20 ଜଣ ଶିକ୍ଷକ ବି ରହୁଛନ୍ତି, କିନ୍ତୁ ଆମେ ଆଠଟା ଶ୍ରେଣୀକୁ, ସାତଟା ଶ୍ରେଣୀକୁ, ଛଅଟା ଶ୍ରେଣୀକୁ ମାତ୍ର ଦୁଇ ଜଣ, ତିନି ଜଣ, ଚାରି ଜଣ ଶିକ୍ଷକ ସବୁ କାମ କରୁଛୁ। ସେଥିରେ ପୁଣି ଅନ୍ୟାନ୍ୟ କାମ ମଧ୍ୟ ସରକାର କେବଳ ପ୍ରାଥମିକ ଶିକ୍ଷକକୁ ହିଁ ଦଉଛନ୍ତି। ଜନଗଣନା ଠାରୁ ଆରମ୍ଭ କରି, ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି, ଆପଣମାନେ ଦେଖିବେ ଓଡ଼ିଶା ଆମ ଯୋଉ ଔଷଧ ବାଣ୍ଟିବା ଠାରୁ ଆରମ୍ଭ କରି ପୁସ୍ତକ ବଣ୍ଟନ, ଡ୍ରେସ୍ ବଣ୍ଟନ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବାରମ୍ବାର କହି ଆସିଛୁ। ଆଉ ଏଇ କାମରେ ମଧ୍ୟ ଅବହେଳା ହେଲେ ଆମ ଶିକ୍ଷକମାନଙ୍କର ଦରମା ବନ୍ଦ ହେଇଯାଉଛି, ବିଭିନ୍ନ ପ୍ରକାର ଆମକୁ ଦୋଷ ଦିଆଯାଉଛି, ଆମର କାର୍ଯ୍ୟକଳାପରେ ଆମକୁ ବିଭିନ୍ନ ପ୍ରକାରର ଲାଞ୍ଛନା ମଧ୍ୟ ଦିଆଯାଉଛି। ଆମେ କେତେ ପ୍ରକାର ମାନସିକତା ଭିତରେ ଶିକ୍ଷାଦାନ କରୁଛୁ, ସେଇଟା କେବଳ ପ୍ରାଥମିକ ଶିକ୍ଷକ ହିଁ ବୁଝିପାରିବ। ତେଣୁ ସମସ୍ତେ ବିଦ୍ୟାଳୟକୁ ଆସିକି ଦେଖନ୍ତୁ, ଗୋଟେ ପ୍ରାଥମିକ ଶିକ୍ଷକ କେତେ ପ୍ରକାର କାମ କରୁଛି, କିନ୍ତୁ ଦରମାଟା ସେଇ ହାରରେ ଆମକୁ କେବେ ମଧ୍ୟ ଦିଆଯାଇ ନାହିଁ।
ଆମର ଦାବି ସରକାର ତୁମେ ମାନି
ମାନିନିଅ, ମାନିନିଅ।
4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଉଠେଇ ଦିଅ।
ଉଠେଇ ଦିଅ, ଉଠେଇ ଦିଅ।
ଉଠେଇ ଦିଅ।
ଉଠେଇ ଦିଅ, ଉଠେଇ ଦିଅ।
ଆଜି ଆମର ଡିମାଣ୍ଡ ଦେଇ ଦିଅ।
ଦେଇ ଦିଅ, ଦେଇ।
Thank you.